କୋରାପୁଟ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ରେନ୍ରେ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦେଖିବାର ସୁଯୋଗ ମିଳିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପର୍ଯ୍ୟଟନ କ୍ଷେତ୍ରରେ ଅପାର ସମ୍ଭାବନା ରଖୁଥିବା ଏହି ଅଞ୍ଚଳକୁ ଯାତ୍ରା କରିବାର ଅନୁଭୂତି ମୋତେ ବହୁତ ଖୁସି ଦେଇଛି। କୋରାପୁଟ ଜନସାଧାରଣଙ୍କ ଭଲ ପାଇବା ପାଇଁ ଧନ୍ୟବାଦ। କୋରାପୁଟ ଷ୍ଟେସନରେ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ଜଣାଇଥିବାରୁ ଧନ୍ୟବାଦ। ଏହାପରେ ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହା ବ୍ୟତୀତ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହିତ ଶିକ୍ଷା ଓ ଦକ୍ଷତା ବିକାଶ ସହିତ ଜଡ଼ିତ ବିଭିନ୍ନ ବିଷୟରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
କିଛି ଦିନ ପୂର୍ବରୁ ଯେତେବେଳେ ଏଠି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ତାପରେ ଏଠି କୋରାପୁଟକୁ ଆମର ହୀରାଖଣ୍ଡ ଏକ୍ସପ୍ରେସକୁ ରାଜଧାନୀ ଭଳିଆ ଡବା ଚଲେଇବାର ବ୍ୟବସ୍ଥା କରାଯାଇଥିଲା। ମୁଁ ସେଦିନ ସେ କାର୍ଯ୍ୟକ୍ରମରେ ଥିଲି। ସେବେଠୁ ମୋ ମନରେ ଥିଲା ଯେ କୋରାପୁଟକୁ ମୁଁ ଯେବେ ଯିବି ଟ୍ରେନ୍‌ରେ ଯିବି। ଟ୍ରେନ୍‌ରେ ଆସିବାର ମୋତେ ସୁଯୋଗ ମିଳିଲା। ବିଶେଷ କରିକି ରାୟଗଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଇଏ ଯେଉଁ ସ୍ପାନ୍ ଥିଲା, ମୁଁ ଭାବୁଛି ବୋଧେ ଭାରତବର୍ଷର ଅନେକ ଦର୍ଶନୀୟ ସ୍ଥାନଠୁ ଆମ ଅଞ୍ଚଳଟି ସୁନ୍ଦର। ଅନେକ ଟୁରିଷ୍ଟ ବି ଆସୁଥିଲେ ସାଙ୍ଗରେ, ଦେଓମାଳି ଯିବା ପାଇଁ, ଗୁପ୍ତେଶ୍ୱର ଯିବା ପାଇଁ, କୋରାପୁଟ ସହରରେ ରହିବା ପାଇଁ। ବହୁତ ଭଲ ଅନୁଭବ ମୋର ହେଲା। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ବହୁତ ଦିନ ପରେ କୋରାପୁଟ ଆସିଛି। ଶୀଘ୍ର ପୁଣି ମୁଁ ଆଉ ଥରେ କୋରାପୁଟ ଜିଲ୍ଲାକୁ ଆସିବି, ରାୟଗଡ଼ା ଜିଲ୍ଲା ଯିବି, ମାଲକାନଗିରି ଜିଲ୍ଲା ଯିବି। ଏ ଅଞ୍ଚଳକୁ ମୁଁ ବହୁତ ଆଗରୁ ବି ଆସୁଛି। ବିଗତ 30 ବର୍ଷ ହେଲା ଧରିକି ମୁଁ ମଝିରେ ମଝିରେ ଅଞ୍ଚଳକୁ ଆସୁଛି। କୋରାପୁଟ ମୋତେ ସଦାବେଳେ ବହୁତ ଭଲ ଲାଗେ।
ପର୍ଯ୍ୟଟନ ବିକାଶ ପାଇଁ କିଛି ରଖିବେ ଏ ଅଞ୍ଚଳର?
ଦେଖନ୍ତୁ, ଏଇଠି ଏ ଅଞ୍ଚଳର ଗୋଟେ ସ୍ୱାଭାବିକ ସୁନ୍ଦରତା ଅଛି। ୟାକୁ ଆମ ସମସ୍ତଙ୍କର ଦାୟିତ୍ୱ ଏକ ଭଲ ଜାତୀୟ ସ୍ତରର ପର୍ଯ୍ୟଟନ ଅଞ୍ଚଳ କରିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା।
ବଢ଼ିବ ଭାରତ।